ଶ୍ରୀମନ୍ଦିରରେ ଦେଖାଦେଲା ଚମତ୍କାର ଘଟଣା। ଆଉ ସୁରକ୍ଷିତ ନୁହେଁ ଶ୍ରୀମନ୍ଦିର। ଖୋଲିଗଲା ଚେମେଣି ଦ୍ୱାର। କୁଆଡ଼େ ଗଲେ ଚେମେଣି? ନା ସିନା ଚେମେଣି ଦ୍ୱାର, କିନ୍ତୁ ଆଉ ନାହାନ୍ତି ଗୋଟିଏ ବି ଚେମେଣି। ମହାପ୍ରଭୁ ଜଗନ୍ନାଥ ଦେଲେ ସଂକେତ, ଆଶା ଆଶଙ୍କାରେ ଜଗନ୍ନାଥ ଭକ୍ତ। ଦର୍ଶକ ବନ୍ଧୁ, ମହାପ୍ରଳୟ ଆସିବା ପୂର୍ବରୁ ଯେମିତି ସାରା ପୃଥିବୀ ଶାନ୍ତ ହୋଇଯାଏ, ଶ୍ରୀମନ୍ଦିରରେ ଏବେ ତାର ଝଲକର ଅନୁଭୂତି ମିଳୁଛି। ସତେ ଯେମିତି ସାଆନ୍ତେ ଜାଣି ଜାଣି ଶୋଇ ରହୁଛନ୍ତି। ଚକା ଆଖି କରି ସିନା ଚାହିଁ ରହିଛନ୍ତି, ସବୁ ଦେଖି ନ ଦେଖିବାର ଅଭିନୟ କରୁଛନ୍ତି। ସେମିତି ତ ଜଗନ୍ନାଥ ହେଉଛନ୍ତି ମନୁଆ ଠାକୁର। ଚେଇଁ ଚେଇଁ ଶୋଇ ରହିବା ହେଉଛି ତାଙ୍କର ପୁରୁଣା ଅଭ୍ୟାସ। ବୋଧେ ପୁରୀ ଶ୍ରୀକ୍ଷେତ୍ର ଧାମ ଉପରୁ ତାଙ୍କର ଇଚ୍ଛା ତୁଟିଗଲାଣି, ଆଉ ଯାହାର ସଂକେତ ସେ ଦେଇ ଚାଲିଛନ୍ତି। କିନ୍ତୁ ପାପୀ ମନୁଷ୍ୟ ନା ସେ ସଂକେତକୁ ବୁଝିପାରୁଛି ନା ଜାଣିପାରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ବୁଝି ନପାରି ଗୋଟିଏ ଗୋଟିଏ କରି ପାପ କାମ କରି ଚାଲିଛି। ଚେମେଣି ଦ୍ୱାର ବୋଲି ଗୋଟିଏ ନାଁ ରହିଛି, କିନ୍ତୁ ଆଉ ଗୋଟିଏ ବି ଚେମେଣି ସେଠାରେ ନାହାନ୍ତି। ଲାଗୁଛି ମହାପ୍ରଭୁଙ୍କ ଶରୀରରେ ଥିବା ଚେମେଣିମାନଙ୍କ ବଂଶ ଲୋପ ପାଇଗଲା କି ମଣିଷ ପାଖରେ ଚେମେଣିମାନେ ଆଉ ସୁରକ୍ଷିତ ନାହାନ୍ତି ବୋଲି କଲା ସାଆନ୍ତେ ସେମାନଙ୍କୁ ଅନ୍ୟ କୁଆଡ଼େ ନେଇଯାଇଛନ୍ତି। ନଚେତ୍ ହଜାର ହଜାର ଚେମେଣି ବସା ବାନ୍ଧିଥିଲେ, ହଠାତ୍ କୁଆଡ଼େ ଗଲେ? ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ପାଖରେ ସେମାନେ ନିଜକୁ ବିପଦ ମାନିଲେ କାହିଁକି? ସାରା ସଂସାରରେ ଶ୍ରୀମନ୍ଦିରଠାରୁ ସୁରକ୍ଷିତ ସ୍ଥାନ ବା କ'ଣ ହୋଇପାରେ, ଯେଉଁ ସ୍ଥାନକୁ ଆସିବା ପାଇଁ ସ୍ୱୟଂ ଯମଦେବତା ମଧ୍ୟ ଭୟ କରନ୍ତି? ଯେଉଁ ଶ୍ରୀକ୍ଷେତ୍ର ହଜାର ସ୍ୱର୍ଗ ସହିତ ସମାନ, ଯେଉଁଠି 33 କୋଟି ଦେବତା ବାସ କରନ୍ତି, ସେହିପରି ପବିତ୍ର ସ୍ଥାନ ଛାଡ଼ି ଚେମେଡ଼ିମାନେ ଗଲେ କୁଆଡ଼େ? ଉତ୍ତର ଦ୍ୱାରକୁ ଚେମେଣି ଦ୍ୱାର ବୋଲି କୁହାଯାଏ। ଏହି ଦ୍ୱାର ଦେଇଗଲେ ପାପରୁ ମୁକ୍ତି ମିଳିଥାଏ। ନବକଲେବର ସମୟରେ ଏହି ଦ୍ୱାର ଦେଇ ମହାପ୍ରଭୁଙ୍କ ଦାରୁକୁ ଶ୍ରୀମନ୍ଦିର ଭିତରକୁ ନିଆଯାଏ। ଦେବତାମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଲେ ଏହି ଦ୍ୱାର ଦେଇ ଯାଇଥାନ୍ତି। ତେଣୁ ଏହାର ଅନ୍ୟ ନାମ ଦେବଦ୍ୱାର ବୋଲି କୁହାଯାଏ। କାହିଁ କେଉଁ କାଳରୁ ଉତ୍ତର ଦ୍ୱାରରେ ଚେମେଣିମାନେ ରହି ଆସୁଥିଲେ, ଆଉ ସେହି ଚେମେଣିମାନେ ଚାଲିଯିବାରୁ ଭକ୍ତମାନେ ଭୟ ଭିତରେ ଅଛନ୍ତି। ଏହା କୌଣସି ଅଘଟଣର ପୂର୍ବ ଶାନ୍ତ ବୋଲି ଭକ୍ତମାନେ ଅନୁମାନ ମଧ୍ୟ କରୁଛନ୍ତି, କାରଣ ସେମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ରହୁଥିଲେ। ତେଣୁ ସେମାନଙ୍କୁ କିଛି ହୋଇଗଲେ ପ୍ରଭୁଙ୍କ ବାନା ନିନ୍ଦା ହେବ। ଆଉ ଏମିତି କରି ଆମ ମଣିଷମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପାପୀ ମଣିଷ ବୁଝିବାକୁ ନାରାଜ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।